କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଥୁଆମୂଳରାମପୁର ବ୍ଲକ ଆଜି ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଗୌରବାନ୍ୱିତ। ଶିକ୍ଷକ, ଶିକ୍ଷୟିତ୍ରୀ, ଏସ୍ଏମ୍ସି, ବ୍ଲକ ସ୍ତରୀୟ ଶିକ୍ଷା ବିଭାଗ କର୍ମକର୍ତ୍ତା ତଥା ଅଭିଭାବକମାନଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଓ ଦକ୍ଷତା ବଳରେ ଦୁର୍ଗମ ପଛୁଆ ଅଞ୍ଚଳ ହେଲେ ମଧ୍ୟ ଜିଲ୍ଲାସ୍ତରୀୟ ଆୱାର୍ଡ ସେରିମନି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ ବ୍ଲକରୁ 103 ଜଣ ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ 37 ଜଣ ଶିକ୍ଷାର୍ଥୀ, SMC award Talanagi high school SMC, secondary ପ୍ରଧାନ ଶିକ୍ଷକ ଆୱାର୍ଡ ରୋଜାଲିନ୍ ବସ୍ତିଆ, ତଳନାଗୀ ସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଆୱାର୍ଡ ଶ୍ରୀ ଅମିତ କୁମାର ସେଠୀ, ପେରମଞ୍ଜି ସ୍କୁଲ ଏବଂ ଜିଲ୍ଲାସ୍ତରୀୟ ଆୱାର୍ଡରେ 5 ଜଣ ପାଇଥିବା ବେଳେ ଗ୍ରାମ ପଞ୍ଚାୟତ ଆୱାର୍ଡ ଭାବେ ଥୁଆମୂଳରାମପୁର ବ୍ଲକର ଗୁଣାପୁରା ପଞ୍ଚାୟତ ଆୱାର୍ଡ ପାଇ ବ୍ଲକକୁ ଗୌରବାନ୍ୱିତ ଆଣିଛନ୍ତି। ଏହି ଆୱାର୍ଡ ସେରିମନି ଆୟୋଜିତ ଉତ୍ସବରେ ଅତିଥି ରୂପେ ଜୁନାଗଡ଼ ବିଧାୟକ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ମାନ୍ୟବର ପ୍ରଦୀପ ଦିଶାରୀ, ରାଜ୍ୟସଭା ସାଂସଦ ମାନ୍ୟବର ସୁଜିତ କୁମାର, ଜିଲ୍ଲା ଅଧ୍ୟକ୍ଷା, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୁରସ୍କୃତ ହୋଇ ବ୍ଲକ ଓ ଶିକ୍ଷା ସମାଜ ପାଇଁ ଗୌରବ ଓ ଗର୍ବ ଆଣିଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।